ଓଡ଼ିଶା ବନ୍ଦର ପ୍ରଭାବ ସମଗ୍ର ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଓଡ଼ିଶା ବନ୍ଦ ଡାକରା କ୍ରମେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ମୁକୁନ୍ଦପୁର, ରାମନାଗୁଡା, ଗୁଡାରୀ, ପଦ୍ମପୁର, ଆକୁସିଂ, ଜେକେପୁର ତଥା ରାୟଗଡ଼ା ସହରରେ ବନ୍ଦର ଅଦ୍ଭୁତପୂର୍ବ ସଫଳତା ମିଳିଛି। ପେଟ୍ରୋଲ ଓ ଡିଜେଲ ସହ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ରାଜ୍ୟରେ ବେକାର ସମସ୍ୟା ବୃଦ୍ଧି, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ନେଇ ଏହି ଡାକରା ଦିଆଯାଇଥିବା ନେଇ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ସମୟରେ ହସ୍ପିଟାଲ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ଦମକଳ ଗାଡ଼ି, ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି, ବିବାହ ଗାଡ଼ି, ସ୍ୱର୍ଗରଥ ଗାଡ଼ିକୁ ଅଟକା ଯାଇନଥିଲା। ବନ୍ଦକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ଚାଲୁ ରହିଥିବା ବେଳେ କଂଗ୍ରେସ କର୍ମୀମାନେ ପିକେଟିଂ କରି ବନ୍ଦ କରିବାର ଦେଖାଦେଇଥିଲା। ତୈଳ ଦର ଓ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ବନ୍ଦ ପାଳନ କରିଥିବା ବେଳେ ରାମନାଗୁଡା ବ୍ଲକରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଆଜି ରାମନାଗୁଡା ବ୍ଲକ କଂଗ୍ରେସ ପକ୍ଷରୁ ସକାଳୁ ସକାଳୁ ବିଭିନ୍ନ ଦୋକାନ ବଜାର ଏବଂ ବ୍ୟାଙ୍କ ସେବାକୁ ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ବହୁ ଗାଡ଼ି ଅଟକି ରହିଥିଲା। ଏହି ବନ୍ଦକୁ ବ୍ଲକର ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀ ନାରାୟଣ ନନ୍ଦ, ସାଂସଦ ପ୍ରତିନିଧି ଗାର୍ଜନ ପ୍ରସାଦ ରାଓ, ତାଙ୍ଗୁଡୁ ଶ୍ରୀଧର, ବିଶ୍ୱମ୍ବର ପାତିକା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ କଣ୍ଡାଗରି, ସୀମାଦ୍ରି ହାରକା ଓ ରାମଦାସ ହାରକା ପ୍ରମୁଖ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରିଥିଲେ।
ଆଜିର ନିରଞ୍ଜନ ପଟ୍ଟନାୟକଙ୍କର ଓଡ଼ିଶା ବନ୍ଦ ଡାକରା ହେଉଛି କେନ୍ଦ୍ର ସରକାରଙ୍କର ବିରୋଧରେ ଚାଲିଛି। ଆଜିକି 2 ମାସ ଭିତରେ 100 ଟଙ୍କା ପେଟ୍ରୋଲ ଦର ହେବାକୁ ଯାଉଛି। ସେଥିଯୋଗୁଁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କମାଇବା ପାଇଁ ଆଜି ବନ୍ଦ ଡାକରା କରାଯାଇଛି।
ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଡିଜେଲ, ଗ୍ୟାସ, ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଓ ଚାଷୀଙ୍କ ଧାନ ମଣ୍ଡିର ଅଭାବୀ ବିକ୍ରି ପ୍ରତିବାଦରେ ଧାମନଗରରେ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବନ୍ଦ ସମୟରେ ଜରୁରୀକାଳୀନ ସେବାଗୁଡ଼ିକ ଉପରେ ବାଧା ଦିଆଯାଇନଥିଲା, କିନ୍ତୁ ଅନ୍ୟ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା ଏବଂ ଧାମନଗର ବଜାର ବିଜୁ ପଟ୍ଟନାୟକ ଛକଠାରେ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ଉକ୍ତ ବନ୍ଦ ଡାକରାଟି ଧାମନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ଟାଣୁଆ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ସଫଳ ରୂପାୟନ ହୋଇଥିଲା ଏବଂ ଏହି ବନ୍ଦ ଡାକରାରେ ଧାମନଗର ବ୍ଲକର କଂଗ୍ରେସ ସଭାପତି ପ୍ରସନ୍ନ ଧଳ, ଧାମନଗର ବ୍ଲକର ସଂଖ୍ୟାଲଘୁ ସେଲର ଶେଖ ନିଜାମୁଦ୍ଦିନ, ବାବା ହରେକୃଷ୍ଣ ସେଠୀ, ଶେଖ ଗୋଲାମ ସାଦଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାସ୍ତା ଅବରୋଧ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ, ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ଏବଂ ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ